ଯାଜପୁର ଜିଲ୍ଲା ବରୀ ଜଳସମ୍ପଦ ଏବେ ଠିକାଦାରମାନଙ୍କ ରୋଜଗାରର ମାଧ୍ୟମ ପାଲଟିଛି। ପ୍ରତିବର୍ଷ ବରୀ ଅଞ୍ଚଳର ନଦୀ ବନ୍ଧଗୁଡ଼ିକର ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟିବା କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ନଦୀବନ୍ଧ ନିମ୍ନମାନର ନିର୍ମାଣ କାମ ଯୋଗୁଁ ବନ୍ୟା ପ୍ରଭାବରେ ବହୁ ଧନଜୀବନ ନଷ୍ଟ ହେଉଛି। ହେଲେ ସତେ ଯେମିତି ନିଘୋଡ଼ ନିଦ୍ରାରେ ଶୋଇଛି ବରୀ ଜଳସମ୍ପଦ ବିଭାଗ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେଠିକାର ଅଞ୍ଚଳବାସୀ। ବରୀ ଜଳସମ୍ପଦ ବିଭାଗ ଅଧୀନରେ ରହିଛି ଏରଡ଼ା ଟିଆରି ନଦୀବନ୍ଧ। ଏହି ନଦୀବନ୍ଧ ବନ୍ୟା ପ୍ରଭାବରୁ ରକ୍ଷା କରିବା ସହିତ ପ୍ରତିଦିନ ଶହ ଶହ ଲୋକ ଏଠାରେ ଯାତାୟାତ କରିଥାନ୍ତି, ଯାହାକୁ ଆଖି ଆଗରେ ରଖି ଏହି ନଦୀବନ୍ଧ ଉନ୍ନତମାନର କାର୍ଯ୍ୟ ନିମନ୍ତେ ଜଳସମ୍ପଦ ବିଭାଗ ପକ୍ଷରୁ 9 କୋଟି 30 ହଜାର ଟଙ୍କା ମଞ୍ଜୁର କରାଯାଇଛି। କିନ୍ତୁ ଠିକାଦାର ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ବସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୌଣସି ସୂଚନା ଫଳକ ନ ରହିବା ଓ ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ କନିଷ୍ଠ ଯନ୍ତ୍ରୀ ନ ଆସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବନ୍ଧ କାମ ଆଜ୍ଞା ଆମେ ବହୁତ ଦିନ ହେଲାଣି ଦେଖୁଛୁ, 8-10 ଦିନ 15 ଦିନ ହେଲାଣି କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି। ଆମେ ଯାହା ଦେଖୁଛୁ ଖାଲି ବିଷୟ ଦେଇକିରି ଯାଇଛନ୍ତି। ବର୍ଷା ଆସିଲାଣି, ବର୍ଷା ଆସିଲେ ଧୋଇ ହେଇଯିବାଟା ସୁନିଶ୍ଚିତ। ଆମ ଦେଖଣା ଭିତରେ ନା କେଉଁଦିନ SDO ଆସିଛନ୍ତି ନା JE ଆସିଛନ୍ତି। କାମର ଭଲ ତଦାରଖ କରିବା ପାଇଁ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ତ ଆମର ଗୋଟିଏ ଦାବି ରହୁଛି ଏଇଠି ସାମ୍ବାଦିକ ଭାଇମାନଙ୍କ ଜରିଆରେ, କାମକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଦେଖି ପ୍ରଶାସନ ଯଦି ଠିକ୍ ଭାବରେ ନ କରେ କି ତାଙ୍କ ଡିପାର୍ଟମେଣ୍ଟ ଯଦି ଠିକ୍ ଭାବରେ ନ କରେ, ଆମେ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ବାଧ୍ୟ ହେବୁ।
ତେବେ ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ପରେ ବି ସେହି ଠିକାଦାରଙ୍କ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ଘଟଣା ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ନିମ୍ନମାନର କାମ, କେବଳ ବୋଲ୍ଡର ସାଇଜ୍ କରି ଗୋଟେ ଗୋଟେ ଥୋଇ ଦେଇକି ତାପରେ ବାଲି ନାଲି ଗୋଡ଼ି ଛିଞ୍ଚା ହେଇଛି।
ସ୍ଥାୟିତ୍ୱକୁ ନେଇ କ'ଣ କହିବେ?
ନା, ସ୍ଥାୟିତ୍ୱ ମାନେ ଗୋଟେ ବର୍ଷା ହେଲେ ଏଠି ଆଉ ଗାଡ଼ି ବି ଯାଇ ହେବନି, ସବୁ ବୋଲ୍ଡର ଖେଞ୍ଚି ହେବ ବାଇକ୍ରେ। ଏବେ ତ ଉଠିଗଲାଣି ନା ସବୁ, 4 ଦିନ ହେଲା କାମ ସରିଛି। ଏଠି ପକେଇବୁ, ଏଠି ପୁଣି ନାଲି ଗୋଡ଼ି ପକେଇବୁ, କିନ୍ତୁ କିଛି ନାହିଁ, ପଳେଇଲା।
କ'ଣ କହିବେ, କ'ଣ ଦାବି ରହିବ ଆପଣଙ୍କର?
ତଦନ୍ତ କରିକି ତା ବିଲ୍ ଫିଲ୍ ବନ୍ଦ କରାଯାଉ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।